ନମସ୍କାର। ଆ ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ଇଲେକ୍ଟ୍ରିକ୍ ଚାର୍ଜ କ'ଣ, ଇଲେକ୍ଟ୍ରିକ୍ ଫୋର୍ସ କ'ଣ, ଯେଉଁଟାକି ହେଉଛି କୁଲମ୍ସ ଲ। ତାପରେ ହେଉଛି ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ କ'ଣ, ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ। ତ ଆଜି ଆମେ ଗୋଟେ ନୂଆ ଟପିକ୍ ପଢ଼ିବା, ଇଲେକ୍ଟ୍ରିକ୍ ଡାଇପୋଲ୍। ତ ଇଲେକ୍ଟ୍ରିକ୍ ଡାଇପୋଲ୍ କ'ଣ ଯଦି ଆମେ ବେସିକାଲି ବୁଝିବାକୁ ଚାହିଁବା, ତ an electric dipole is a pair of point, ଠିକ ଅଛି, ମାନେ ଦିଟା ପଏଣ୍ଟ ଚାର୍ଜେସ୍, ମାନେ ଦିଟା point charges with equal magnitude। ମାନେ ଗୋଟେ ଇଲେକ୍ଟ୍ରିକ୍ ଡାଇପୋଲରେ ଯୋଉ ଦିଟା ପଏଣ୍ଟ ନିଆହବ, ସେ ଦିଟା ପଏଣ୍ଟର ମ୍ୟାଗ୍ନିଟ୍ୟୁଡ ସମାନ ହେଇଥିବ and opposite sign, separated by very small distance। ଅର୍ଥାତ୍ କ'ଣ? ଇଲେକ୍ଟ୍ରିକ୍ ଡାଇପୋଲ କିଛି ନୁହଁ, ଇଲେକ୍ଟ୍ରିକ୍ ଡାଇପୋଲ ହେଉଛି ଗୋଟେ ସିଷ୍ଟମ ଯୋଉଥିରେ କି ଦିଟା ଇଲେକ୍ଟ୍ରିକ୍ ଚାର୍ଜ ଥିବ ଆଉ ସେମାନଙ୍କର ମ୍ୟାଗ୍ନିଟ୍ୟୁଡ ସମାନ ଥିବ ଆଉ ସାଇନ୍ଟା ଅପୋଜିଟ୍ ହେଇଥିବ। ଗୋଟେ ପଜିଟିଭ ହେଲେ ଆଉ ଗୋଟେ ନେଗେଟିଭ ହେଇଥିବ। ଆଉ ସେଇ ଦିଟା ଚାର୍ଜ କ'ଣ ହେଇଥିବେ ନା ତାଙ୍କ ଭିତରେ ଯୋଉ ଡିଷ୍ଟାନ୍ସଟା ଥିବ, ସେଇଟା ବହୁତ କମ୍ ହେଇଥିବ। ଠିକ ଅଛି କି? ତ ଆମେ ମ୍ୟାଗ୍ନିଟ୍ୟୁଡ ଦି ଜଣ ସମାନ ଆଉ ଅପୋଜିଟ୍ ସାଇନ୍ ବାଲା ଦିଟା ଚାର୍ଜ ନେଇଗଲେ, ଠିକ ଅଛି। ତ ଏଇ ଦି ଜଣଙ୍କର କ'ଣ ହେଲା? ମ୍ୟାଗ୍ନିଟ୍ୟୁଡ ସମାନ ଆଉ ସାଇନ୍ ଅପୋଜିଟ୍। ଆଉ ମନେକର ଏଇ ଦି ଜଣ ଭିତରେ ଯୋଉ ଡିଷ୍ଟାନ୍ସଟା, ସେଟା ଭେରି ସ୍ମଲ୍। ତାହେଲେ ଏଇ ଯୋଉ ସିଷ୍ଟମଟାକୁ କ'ଣ କୁହାହବ? Electric dipole. ଆଉ ତାପରେ କ'ଣ ହେଲା ନା the mid point of the dipole is called center of dipole। ତାମାନେ ଏଇ ଦି ଜଣ ଭିତରେ ଯୋଉ ମିଡ ପଏଣ୍ଟଟା, ତାକୁ କହନ୍ତି କ'ଣ? ସେଣ୍ଟର ଅଫ ଡାଇପୋଲ। ଠିକ ଅଛି କି? ଆଉ ତାକୁ ଓ ଦ୍ୱାରା ଦର୍ଶାନ୍ତି। ଆଉ ଏଇ ଯୋଉ ଡାଇପୋଲରେ ସେଣ୍ଟର ଅଫ ଡାଇପୋଲରୁ ଗୋଟେ ଏଣ୍ଡର ଡିଷ୍ଟାନ୍ସକୁ ଏଲ୍ ନିଅନ୍ତି। ତ ପୁରା ଡାଇପୋଲର ଡିଷ୍ଟାନ୍ସଟା କେତେ ହେଇଗଲା? 2L। ଆଉ 2L is very small। ତ ଏଠି ଆମେ କ'ଣ ଜାଣିବାକୁ ପାଇଲେ ନା ଇଲେକ୍ଟ୍ରିକ ଡାଇପୋଲ କିଛି ନୁହଁ, ହଉଛି କି ଦିଟା ଚାର୍ଜ ମ୍ୟାଗ୍ନିଟ୍ୟୁଡରେ ସମାନ ହେଇଥିବେ ଆଉ ସାଇନ୍ଟା ଦି ଜଣଙ୍କର ଅଲଗା ହେଇଥିବ, ଅପୋଜିଟ୍ ହେଇଥିବ। ଆଉ ତାଙ୍କ ଦି ଜଣଙ୍କ ଭିତରେ ଯୋଉ ଡିଷ୍ଟାନ୍ସଟା ହଉଛି, ସେଇଟା ବହୁତ କମ ହେଇଥିବ। ଆଉ ତାଙ୍କ ମଝି ପଏଣ୍ଟଟାକୁ କହନ୍ତି ସେଣ୍ଟର ଅଫ ଡାଇପୋଲ। ଠିକ ଅଛି? ତ ସେଣ୍ଟରରୁ ଆଉ ଗୋଟେ ଏଣ୍ଡ ପର୍ଯ୍ୟନ୍ତ ଡିଷ୍ଟାନ୍ସ ହଉଛି ଏଲ୍। ତ ପୁରା ଡାଇପୋଲର ଡିଷ୍ଟାନ୍ସ ହଉଛି 2L, ଆଉ 2L is very very small। ଠିକ ଅଛି କି? ଆମେ କ'ଣ ଜାଣିଲେ? ଡାଇପୋଲ ହଉଛି କ'ଣ ନା ଦିଟା ମ୍ୟାଗ୍ନିଟ୍ୟୁଡ ସମାନ ହେଇଥିବ, ସାଇନ୍ ଡିଫରେଣ୍ଟ ହେଇଥିବ, ତାଙ୍କ ଯୋଉ ସେପାରେସନ ରହିଲା, ସେଟା ସ୍ମଲ୍ ହେଇଥିବ। ଏବେ ତାର ଗୋଟେ ଛୋଟ ଟପିକଟେ ପଢିବା ସେଇ ଡାଇପୋଲର, ଡାଇପୋଲ ମୋମେଣ୍ଟ, ତା ଫର୍ମୁଲା ଗୋଟେ ଡାଇପୋଲ ପାଇଁ କି ଯଦି ଡାଇପୋଲର ସେପାରେସନଟା 2L ହେଲା, ଏଇଟା ଗୋଟେ ହେଲା dipole, minus Q plus Q, ଦି ଜଣ ମ୍ୟାଗ୍ନିଟ୍ୟୁଡ ସମାନ ହେଲା, ସାଇନ୍ ଅପୋଜିଟ୍ ହେଲା। ତ ଏଇଠୁ ଏଯାଏ ହେଲା ଏଲ୍। ତ ପୁରାଟା କେତେ ହବ? 2L। ଠିକ ଅଛି କି? ଯଦି ଡାଇପୋଲର ସେପାରେସନ ହେଲା 2L, ଠିକ ଅଛି, ଡାଇପୋଲର ପୁରା ଡିଷ୍ଟାନ୍ସ କେତେ ହଉଛି? 2L। ଆଚ୍ଛା, ଆଉ ତାଙ୍କ ଭିତରେ ଯୋଉ ମ୍ୟାଗ୍ନିଟ୍ୟୁଡ ରହିଲା, ସେଟା ହେଲା କ୍ୟୁ। ଠିକ ଅଛି କି? ତ ତାହେଲେ ଡାଇପୋଲ ମୋମେଣ୍ଟଟା କେତେ ହବ ନା P is equal to 2QL। ଠିକ ଅଛି କି? ମୁଁ କ'ଣ କହିଲି ନା ଗୋଟେ ଡାଇପୋଲର ଯଦି ଦିଟା ସେପାରେସନଟା, ଡାଇପୋଲ ଭିତରେ ଯୋଉ ସେପାରେସନଟା 2L ହେଲା, ତାଙ୍କ ମ୍ୟାଗ୍ନିଟ୍ୟୁଡ ଯଦି କ୍ୟୁ ହେଲା, ତାହେଲେ ପି, ଅର୍ଥାତ୍ ପି କୁ କ'ଣ କହନ୍ତି? Dipole moment. Dipole moment କ'ଣ କହନ୍ତି? ପି, ପି ଦ୍ୱାରା ଦର୍ଶାନ୍ତି। ତ ପି is equal to ମୋର କ'ଣ ହବ? 2QL। ଆଚ୍ଛା, ଯଦି ଡାଇପୋଲ ମୋମେଣ୍ଟଟା ଦେଇ ଦେଇଛି ଆଉ ଚାର୍ଜଟା ଦେଇ ଦେଇଛି, ତ ମୁଁ ଏଲ୍ ଟା ଆରାମସେ ପାଇଯିବି। ଠିକ ଅଛି? କୋଶ୍ଚିନ୍ ସବୁବେଳେ ଏମିତି ପଡିଥିବ, ଡାଇପୋଲ ମୋମେଣ୍ଟ ଦେଇ ଦେଇଥିବ, ଚାର୍ଜଟା ଦେଇ ଦେଇଥିବ, ସେ ପଚାରିଥିବ ସେପାରେସନ ବିଟୱିନ୍ ଦେମ୍। ତ ଆମେ ଏଲ୍ ଲେଖିବାନି। ମନେକର ଡାଇପୋଲ ମୋମେଣ୍ଟ ଦେଇଦେଲା 5 ଆଉ ଚାର୍ଜଟା ଦେଇଦେଲା 6। ଠିକ ଅଛି କି? ତ ଏବେ ମୋର କ'ଣ ବାହାରି କରିବାକୁ ଦେଇଛି? ସେ ପଚାରିଛି ଏଲ୍ ଟା କେତେ। ୟୁନିଟଟା ମୁଁ ଲେଖୁନି, ଏତିକି ୟୁନିଟ ଖାଲି ଲେଖିଦଉଛି। ଠିକ ଅଛି? ତ ମତେ ପଚାରିଲା ଏଲ୍ ଟା, ମତେ ନା ମତେ ପଚାରିଥିବ ସିଏ separation between the dipole, separation between the dipole। ତ ମୁଁ ମତେ କ'ଣ ବାହାରି କରିବାର ଅଛି? ସମସ୍ତେ ବାହାରି କରିଦେବେ ଏଲ୍, ଏଇଠୁ ବାହାରି କରିଦେବେ। ତ ଏଲ୍ ବାହାରି କଲେ ଭୁଲ ହେଇଯିବ। କାରଣ କ'ଣ ନା ସେପାରେସନ ବିଟୱିନ୍ ଦ ମାନେ 2L।
ତ ମତେ 2L ବାହାରିବାର ଅଛି। 2L କେତେ ହେଇଯିବ ନା P upon Q, ଠିକ ଅଛି କି? ସବୁବେଳେ 2L ବାହାରି କରାହବ। ଯଦି ସେପାରେସନ ବିଟୱିନ୍ ଡାଇପୋଲ ପଚାରିଥିବ, ସବୁବେଳେ 2L ବାହାରି କରିବା, କେବେ L ବାହାରି କରିବେନି। L ବାହାରି କଲେ ସେଟା ଭୁଲ ହେଇଯିବ।